ସିନେମାର ଦୃଶ୍ୟ ନୁହେଁ, ଖେଳ ପଡ଼ିଆରେ ଚାଲିଛି ହାତୀ ମଣିଷର ଖେଳ। ସୌଭାଗ୍ୟକୁ ପୋଷା କୁକୁର ଜଣାଇଦେଲା ଜଙ୍ଗଲୀ ହାତୀର ଉପସ୍ଥିତ। ବଞ୍ଚିଗଲେ ସକାଳ ଭ୍ରମଣରେ ଯାଉଥିବା ମଣିଷମାନେ। ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟ ନିକଟସ୍ଥ ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ବନାଞ୍ଚଳ ଖଙ୍କିରା ବନ କାର୍ଯ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରତାରେ ବ୍ରାହ୍ମଣୀ ତଲାଇ ଅଞ୍ଚଳ। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ହାତୀ ଚଲାପଥ ପାଇଁ ରାସ୍ତା ଥିଲେ ମଧ୍ୟ ଗ୍ରାମର ଲୋକଙ୍କ ସୁରକ୍ଷା ପାଇଁ ଟ୍ରେଞ୍ଚ ଖୋଳିବା ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜଙ୍ଗଲ ବିଭାଗ ଏନେଇ କୌଣସି ପଦକ୍ଷେପ ନ ନେଇଥିବା ହେତୁ ଘଟିଛି ଏହି ଅଘଟଣ। ଖବର ଅନୁଯାୟୀ, ଆଜି ସକାଳେ ବ୍ରାହ୍ମଣୀ ତଇଲା ଗ୍ରାମର କିଛି ଗ୍ରାମବାସୀ ପଡ଼ିଆରେ ପ୍ରାତଃଭ୍ରମଣ କରୁଥିବା ସମୟରେ ହଠାତ୍ ପଞ୍ଚଘର ହାତୀକୁ ଦେଖି ଭୟଭୀତ ହୋଇ ଦୌଡ଼ିବାକୁ ଲାଗିଥିଲେ। ପ୍ରାୟ ଅଧଘଣ୍ଟା ଗ୍ରାମବାସୀ ଏବଂ ହାତୀମାନଙ୍କ ମଧ୍ୟରେ ଛକାପଞ୍ଝା ଲାଗିବା ପରେ ହାତୀଗୁଡ଼ିକ ପୁନର୍ବାର ଜଙ୍ଗଲକୁ ଫେରିଯାଇଥିଲେ। ତେବେ ଦୁର୍ଭାଗ୍ୟର କଥା, ବାରମ୍ବାର ଗ୍ରାମବାସୀଙ୍କର ଅଭିଯୋଗ ସତ୍ତ୍ୱେ ବନ ବିଭାଗ ହାତୀ ଟ୍ରେଞ୍ଚ ନ ଖୋଳିବା ଦ୍ୱାରା ପାର୍ଶ୍ୱ ଜଙ୍ଗଲର ହାତୀମାନେ ଅବାଧରେ ଗ୍ରାମ ଭିତରକୁ ପଶି ଆସି ଫସଲ ଆଦି ନଷ୍ଟ କରୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନ ବିଭାଗ ଅଧୀନସ୍ଥ ବେଗା ଗ୍ରାମରେ ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ବେଗା ସଂରକ୍ଷିତ ଜଙ୍ଗଲରୁ ଏକ ଖୁରିଙ୍ଗ ଗାଁ ଭିତରୁ ପଶି ଆସିଥିଲା। ହେଲେ ଦୁର୍ଭାଗ୍ୟବଶତଃ ଏହି ଖୁରିଙ୍ଗଟି ବୁଲା କୁକୁରମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲା।
ସେ ପାହାଡ଼ରୁ ଖସି ଆସିଥିଲା। ଗାଁ ପିଲାମାନେ ଦେଖିଲେ କୁକୁର ଗୋଡ଼ଉଛି, କୁକୁର ମୁହଁରୁ ଉଦ୍ଧାର କରି ତାକୁ ବନ ବିଭାଗକୁ ହସ୍ତାନ୍ତର କରାହେବ ବୋଲି ସାମ୍ବାଦିକ ଡକେଇଛନ୍ତି। ଆଉ ବନ ବିଭାଗ ଆସିଗଲେଣି ବୋଧେ, ମୁଁ ଦେଖିନି, କିନ୍ତୁ ସାମ୍ବାଦିକ ଜଣେଇଛନ୍ତି, ପ୍ରଦୀପ ଦାସ ଜଣେଇଛନ୍ତି।
କୁକୁରମାନଙ୍କର ଆତର୍କିତ ଆକ୍ରମଣରେ ଘାଇଲା ହେବା ପୂର୍ବରୁ ଗାଁର ଯୁବକମାନଙ୍କର ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି ସୁରକ୍ଷିତ ଅବସ୍ଥାରେ ଖୁରିଙ୍ଗଟିକୁ ଉଦ୍ଧାର କରି ଷଡ଼ଙ୍ଗୀ ବନ ବିଭାଗକୁ ହସ୍ତାନ୍ତର କଲେ।
ହଁ, ଏଇ ପ୍ରବଳ ଗରମ ସତ୍ତ୍ୱେ ଯେହେତୁ ଏଠି ପାଣି ଫାଣିର ସୁବିଧା କିଛି ନାହିଁ, ଗଛ ବୃକ୍ଷ ସବୁ ସଇଲା ପାହାଡ଼ରୁ, ଏଠି ସବୁ ବନ୍ୟଜନ୍ତୁମାନେ ଅତର୍କିତ ଏଇ ଗାଁ ଭିତରେ ପ୍ରବେଶ କରୁଛନ୍ତି। ତ ଆଜି ଗାଁ ଭିତରକୁ ଗୋଟେ ଖୁରିଙ୍ଗ ପ୍ରବେଶ କରିଥିଲା। ତାକୁ ତା କୁକୁରଙ୍କ ମୁହଁରୁ ଆମର ଜନଜାତି ବହୁଳ ଜାଗାରୁ, ଆମ ଗାଁରୁ କିଛି ଲୋକ, କୁନି କୁନି ପିଲାମାନେ ଯାଇଥିଲେ ଜଙ୍ଗଲ ଆଡ଼କୁ, ଉଦ୍ଧାର କରିଛନ୍ତି ବିଲ ଭିତରକୁ ସେ ଖୁରିଙ୍ଗ ଛୁଆଟି। ତାକୁ କୁକୁର କାମୁଡ଼ିଛି, କୁକୁର ରାମ୍ପୁଡ଼ା ଚିହ୍ନ ଅଛି। ତାକୁ ବର୍ତ୍ତମାନ ବନ ବିଭାଗକୁ ଡକା ହେଇଛି। ବନ ବିଭାଗ ଆସିଲେ ତାଙ୍କୁ ହସ୍ତାନ୍ତର।
ବେଗା ଗ୍ରାମ ଯୁବକମାନଙ୍କର ଏପରି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ପୂର୍ବତନ ସରପଞ୍ଚ ପ୍ରଦୀପ ଦାସ ଓ ଗ୍ରାମବାସୀଙ୍କ ସହଯୋଗରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଖୁରିଙ୍ଗଟିକୁ ଷଡ଼ଙ୍ଗୀ ବନ ବିଭାଗ ଚିକିତ୍ସା କରାଇ ଖରିଙ୍ଗା ଜଙ୍ଗଲରେ ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।